ରାଧାମାଧବ, ଯେହେତୁ ମନମୋହନ ପୁଣି ଥରେ ସଭାପତି ହେବା ପାଇଁ ଯାଉଛନ୍ତି, ତିନି ତିନି ଥର ବର୍ତ୍ତମାନ ତାଙ୍କ ଆଗରେ ଇଏ ଦାୟିତ୍ୱ, ସମ୍ବିଧାନରେ କଣ ପ୍ରକୃତରେ ନିୟମ ରହିଛି, ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ନେଇକି ଏ ଚ୍ୟାଲେଞ୍ଜ ରହିଥିଲା, କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ଆସ୍ଥା ପ୍ରକାଶ କରିଛନ୍ତି ଯେ ତୃତୀୟ ଥର ପାଇଁ କି ମନମୋହନ ସାମଲ କରିବା ଦରକାର, କାହିଁକିନା ଭାରତୀୟ ଜନତା ପାର୍ଟିରେ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦଙ୍କର ସମର୍ଥନ, ସମସ୍ତଙ୍କୁ ନେଇକି ଚାଲିବାର ଦକ୍ଷତା ଏବଂ ମାନନ୍ତୁ କି ନ ମାନନ୍ତୁ ସଂଘର ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମଧ୍ୟ ଏକ ସମର୍ଥନ ମଧ୍ୟ ଦରକାର। ତା ସହିତ ଯେହେତୁ ଇଏ ସରକାରର ପ୍ରଥମ ପାଳି, ଯଦି ଏ ସରକାରରେ ସରକାର ଏବଂ ଭାରତୀୟ ଜନତା ପାର୍ଟି ଦଳ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏବଂ ପାର୍ଟି ଭିତରେ କୋର୍ଡିନେସନ ସମନ୍ୱୟ ଠିକ ରହିଲା, ତାହେଲେ ନିଶ୍ଚିତ ଭାବରେ ଦଳ ଆଗାମୀ ଦିନରେ ମଧ୍ୟ ସଫଳତାକୁ ପୁଣି ପୁନରାବୃତ୍ତି କରିବ। ତ ଏ ଆବଶ୍ୟକତା ଦୃଷ୍ଟିରୁ ମନମୋହନ ସାମଲଙ୍କର ଅଭିଜ୍ଞତାକୁ ଏବଂ ଖାସ କରିକି ଦଳ ପାଇଁ କି ତାଙ୍କର ଯୋଉ ଅବଦାନ ରହିଛି, ମନେ ପକାନ୍ତୁ ଏଥରକ ଯୋଉଭଳି ଭାବେ ଚର୍ଚ୍ଚା ଆଲୋଚନା ଚାଲିଥିଲା ସାଧାରଣ ନିର୍ବାଚନ ପୂର୍ବରୁ ଗତ ବର୍ଷ, ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବ କି ନାହିଁ ବିଜେଡି ସହିତ, ଏ ପ୍ରକାର ଚର୍ଚ୍ଚା ଆଲୋଚନା ନିରାଧାର ନଥିଲା। ପରେ ତାହା ସ୍ପଷ୍ଟ ମଧ୍ୟ ହେଲା ଯେ ପ୍ରସ୍ତାବ ବିଜେଡି ପଟୁ ଆସିଛି ବୋଲି ବିଜେପି ତମାମ ନେତୃବୃନ୍ଦ ବି କହିଲେ। ପ୍ରସ୍ତାବ ଯୋଉ ପଟୁ ଆସିଥାଉ, କିନ୍ତୁ ଏ ପ୍ରକାର ଉଦ୍ୟମ ମଧ୍ୟ କରାଯାଇଥିଲା ଏବଂ କୋଉଠି ନା କୋଉଠି ଦିଲ୍ଲୀରେ ମଧ୍ୟ ଶୀର୍ଷ ନେତୃତ୍ୱ ବିଷୟରେ ବିଚାର କରୁଥିଲେ। କିନ୍ତୁ ଯାହା ମନମୋହନ ସାମଲ ପ୍ରକୃତରେ କୁହାଗଲା ଯେ ସିଏ ଏ ନେଇକି ଗୋଟେ ପ୍ରକାର ଆତ୍ମବିଶ୍ୱାସ ଦେଇପାରିଲେ, କନଫିଡେନ୍ସ ଦେଇପାରିଲେ ଶୀର୍ଷ ନେତୃତ୍ୱକୁ ଯେ ଯଦି ସୁଯୋଗ ଅଛି ସରକାର ଗଠନ ପାଇଁ, ତାହେଲେ ଏଇଥର ହିଁ ଅଛି, ଏଇଥରକ ସୁଯୋଗ ଦିଆଯାଉ। ମେଣ୍ଟ କଲେ ବିଜେଡି ସହିତ ଭାରତୀୟ ଜନତା ପାଇଁ ଆତ୍ମଘାତୀ ହେବ। ତ ଏ ପ୍ରକାରର ଯୋଉ ଦୃଢ ଦାବି ଏବଂ ସେଥିରେ ଅଡି ବସିବା, ସେ ଯୁକ୍ତିକୁ ନିରାଧାର ନୁହେଁ ବୋଲି ସାବ୍ୟସ୍ତ କରିବା ପରବର୍ତ୍ତୀ ସମୟ ନିର୍ବାଚନରେ ମଧ୍ୟ ସେ ବ୍ୟକ୍ତି ହେଉଛନ୍ତି ମନମୋହନ ସାମଲ, ଯୋଉଥିପାଇଁ କି ମେଣ୍ଟ ହେଲା ନାହିଁ, ଶୀର୍ଷ ନେତୃତ୍ୱ ସ୍ଥିର କଲା ନାହିଁ ଏଇ ସୁଯୋଗକୁ ହାତଛଡା କରାଯିବା ଉଚିତ ନୁହେଁ। ଲୋକଙ୍କ ଭିତରେ କୋଉଠି ନା କୋଉଠି ଅଣ୍ଡର କରେଣ୍ଟ ଅଛି, ତାକୁ ଫାଇଦା ନିଆଯିବ। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ସମାନ ଫୋକସ କଲେ, ସରକାର ଗଠନ ହେଲା ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରଥମ ଦେଶ ସରକାର। ତ ସେ ଦୃଷ୍ଟିରୁ ଇଏ ତାର ପୁରସ୍କାର ବୋଲି କୁହାଯାଇ ପାରିବ। ତା ସହିତ ବର୍ତ୍ତମାନ ଏକ ଜଟିଳ ସ୍ଥିତି ମଧ୍ୟ, ବହୁତ ନେତାମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ ପରିଶ୍ରମ କରିଛନ୍ତି, ସରକାରକୁ ଆଣିବାରେ ତାଙ୍କ ଦାୟିତ୍ୱ ରହିଛି, ଭୂମିକା ରହିଛି, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବା ଦରକାର। ତା ସଠିକ ନ କଲେ ଗୋଷ୍ଠୀ କନ୍ଦଳ ବଢିବ। ନିଗମ, ବିଭିନ୍ନ କମିଶନ ନିଯୁକ୍ତି ଦିଆହେବାକୁ ବାକି ଅଛି, ମନ୍ତ୍ରିମଣ୍ଡଳ ମଧ୍ୟ ବିସ୍ତାରିତ ହେଇପାରେ। ତ ସଭାପତି ହେଲା ପରେ ସେଗୁଡିକ ମଧ୍ୟ ଆଗକୁ ବଢିବ। ତ ସେଥିରେ ମଧ୍ୟ ମନମୋହନ ସାମଲଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କର ଅଭିଜ୍ଞତା ଆବଶ୍ୟକତା ରହିଛି। ସେଥିପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏକ କଥା ସ୍ଥିର କରିଛନ୍ତି ଯେ ତୃତୀୟ ଥର ପାଇଁ କି ହଉନ୍ତୁ ପଛକେ, କିନ୍ତୁ ମନମୋହନ ସାମଲ ହିଁ ବର୍ତ୍ତମାନ ସମୟରେ ତାଙ୍କର ଆବଶ୍ୟକତା ରହୁଛି ଦଳ ପାଇଁ କି, କାହିଁକିନା ଇଏ ହେଉଛି ପ୍ରଥମ ସରକାର ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉଭଳି ଭାବେ ଫୋକସ ରହିଛି, ପ୍ରଧାନମନ୍ତ୍ରୀ ମୋଦି ପ୍ରାୟତଃ 2 ମାସ ଥରେ ଓଡ଼ିଶା ଆସୁଛନ୍ତି, ତ ସେ ଦୃଷ୍ଟିରୁ ଏ ସରକାରର ପରଫର୍ମାନ୍ସ ମଧ୍ୟ ଦଳର ମଧ୍ୟ ସମାନ ଉପରେ ନିର୍ଭର କରେ। ଦଳ ଏବଂ ଯେମିତି ଅଖିଳ ବାବୁ କହୁଥିଲେ, ମୋହନ ମନମୋହନ ଠିକ ଚାଲିଲେ ହିଁ ଗୋଟେ ପ୍ରକାର ଲୋକଙ୍କ ପାଖକୁ ସଠିକ ବାର୍ତ୍ତା ଯିବ ଏବଂ ଭାରତୀୟ ଜନତା ପାର୍ଟିର ଫାଉଣ୍ଡେସନ ମଧ୍ୟ ମଜବୁତ ହେବ। ଏବଂ ଯୋଉ କଥା କୁହାଯାଉଛି ଯେ ଓଡ଼ିଶାରେ ଆଗକୁ କଂଗ୍ରେସ ବଢିବ, ବିଜେଡିର ସ୍ଥିତି କମିବ କି, ତ ଏ ଚର୍ଚ୍ଚା ଆଲୋଚନା ଭିତରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ମଜବୁତ କରିବାକୁ ହେଲେ ଟାଣୁଆ ସଭାପତିଙ୍କର ଆବଶ୍ୟକତା ଥିଲା। ସେ ଦୃଷ୍ଟିରୁ ଅନୁମାନ କରାଯାଇପାରେ ମନମୋହନ ସାମଲଙ୍କୁ ଆଉଥରେ ସୁଯୋଗ ମିଳିଛି।
ନିହାତି ଭାବରେ ରାଧାମାଧବ, ଯେମିତି ଆପଣ କହୁଛନ୍ତି ଯେ ଦଳ ନିହାତି ଭାବରେ ମନମୋହନ ସାମଲକୁ ଯେହେତୁ ବର୍ତ୍ତମାନ ଇଏ ରିପିଟ୍ କରିଛନ୍ତି ଏବଂ ଦଳ ଆଗରେ ଯଦି ଦେଖିବା ଆଗକୁ ବି ଅନେକ ଗୁଡ଼ିଏ ବଡ ବଡ ଚ୍ୟାଲେଞ୍ଜ ରହିଛି, ଦଳ ଏହି ଚ୍ୟାଲେଞ୍ଜକୁ ସାମ୍ନା କରି କିଭଳି ଭାବରେ ଆଗକୁ ବଢୁଛି ମନମୋହନଙ୍କ ନେତୃତ୍ୱରେ, ତାହାରି ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଧାମାଧବ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi tech Medical College and Hospital, Bhubaneswar.